ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ଇଏ ଯାହା ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ତିନୋଟି ଦୃଶ୍ୟ ଆମେ ଆପଣମାନଙ୍କ ସାମ୍ନାରେ ରଖିଛୁ ଏବଂ ଏ ତିନୋଟି ଦୃଶ୍ୟ ବିଷୟରେ ଭିନ୍ନ ଭିନ୍ନ ଯାହା କଥା ରହିଛି ତାହା ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି। ପ୍ରଥମ ଦୃଶ୍ୟ ଆପଣ ଇଏ ଦେଖିପାରୁଛନ୍ତି ଯେ କେତେବେଳେ ପୋଲିସ ପକ୍ଷରୁ କିଭଳି ଭାବରେ ଲାଠି ଚାର୍ଜ ଆରମ୍ଭ ହେଲା, କାରଣ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଥିଲେ ବିକ୍ଷୋଭକାରୀ। ଇଏ ହିଁ ହେଉଛି ବିରୋଧୀ ଦଳର ଭୂମିକା ଏବଂ ଯେତେବେଳେ ବିରୋଧୀ ଦଳର ଭୂମିକା ନିଭାଉଥିଲା କଂଗ୍ରେସ ଏବଂ କଂଗ୍ରେସର କର୍ମୀମାନେ, ଅଚାନକ ତାଙ୍କ ଉପରେ ଆକ୍ରମଣ କରିଥିଲେ ପୋଲିସ କର୍ମଚାରୀ। ଏବଂ ଇଏ ଯାହା ସିଧା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଅତର୍କିତ ଲାଠି ଚାର୍ଜ କରୁଛି ପୋଲିସ। ଏବଂ ଇଏ ଦ୍ୱିତୀୟ ଦୃଶ୍ୟ ଉପରେ ଦେଖନ୍ତୁ, ପ୍ରତି ଆକ୍ରମଣର ପାଲଟା ଆକ୍ରମଣ ରହିଥାଏ ଏବଂ ସେଇ ପାଲଟା ଆକ୍ରମଣ କେତେବେଳେ କଂଗ୍ରେସ କର୍ମୀଙ୍କ ପକ୍ଷରୁ କିଭଳି ଭାବରେ କରାଯାଇଛି, ହାତରେ ଯାହା ପଡ଼ିଲା ତାହା ଧରି ପୋଲିସ ଉପରକୁ ଆକ୍ରମଣ କରିଛନ୍ତି କଂଗ୍ରେସ କର୍ମୀମାନେ। ଏକ ପ୍ରକାର କୁହାଯାଇପାରିବ ଯେ କି ଜୀବନ ବିକଳରେ ଯାହା ହାତରେ ଯାହା ଆସିଲା, ଯାହା ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି ଯେ ସେ ପଥର ହେଉ, ଚେୟାର ହେଉ, ଟମାଟୋ ହେଉ ବା ପାଣି ବୋଟଲ ହେଉ, ଯାହା ହାତରେ ଯାହା ପଡ଼ିଲା ତା ନେଇ ସେମାନେ ପୋଲିସ ଉପରକୁ ପ୍ରତ୍ୟାକ୍ରମଣ କରିଛନ୍ତି ଏବଂ ନିଜର ଯାହା ଲକ୍ଷ୍ୟ ରହିଛି ତାକୁ ସାଧନ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଇଏ ଯାହା ତୃତୀୟ ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ଯେ ପୁଣି ଥରେ ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ କିଭଳି ଭାବରେ ସବୁ ପ୍ରକାରର ବଳ ପ୍ରୟୋଗ କରିଦେଇଛି ପୋଲିସ। ଇଏ ଯାହା ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ଟିୟର ଗ୍ୟାସ ସହିତ ପାଣି ଛାଡ଼ିଥିଲା ପୋଲିସ, ଯାହା ପ୍ରବଳ ମାତ୍ରାରେ ପାଣି ମାଡ଼ କରାଯାଇଥିଲା ବିକ୍ଷୋଭକାରୀଙ୍କ ଉପରକୁ ଏବଂ ତା ବ୍ୟତୀତ ଟିୟର ଗ୍ୟାସର ମଧ୍ୟ ପ୍ରୟୋଗ କରାଯାଇଥିଲା। ଟିୟର ଗ୍ୟାସ ମାନେ ଲୁହ ବୁହା ଗ୍ୟାସ, ଯାହା ଦ୍ୱାରା କି ବିକ୍ଷୋଭକାରୀମାନେ ଆଉ ଆଗକୁ ଯାଇପାରିବେ ନାହିଁ। ଯେତିକି ମାତ୍ରାରେ ଆନ୍ଦୋଳନ କରୁଛନ୍ତି ସେଇଠାରେ ହିଁ ସ୍ଥଗିତ ରଖିବାକୁ ବାଧ୍ୟ ହେବେ। ତେବେ ପୋଲିସ ପକ୍ଷରୁ ଇଏ ବଳ ପ୍ରୟୋଗକୁ ବର୍ତ୍ତମାନ ଅଲରେଡି ବିଭିନ୍ନ ପକ୍ଷରୁ ଯଦି ଦେଖିବା ନିନ୍ଦା କରିବା ଆରମ୍ଭ କରାଗଲାଣି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ବିରୋଧୀ ଦଳର ଭୂମିକା ବିରୋଧୀ ଦଳ ନିଭାଉଛନ୍ତି, ସରକାରଙ୍କ ଭୂମିକା ସରକାର ନିଭାଉଛନ୍ତି, କିନ୍ତୁ ତା ଭିତରେ ପୋଲିସ କର୍ମୀଙ୍କର ଇଏ ଯୋଉ ଆଟାକ୍, ଇଏ ଯୋଉ ଆକ୍ରମଣ, ଆ ପଛରେ କଣ କାରଣ ରହିଥାଇପାରେ? ପୋଲିସ କର୍ମୀମାନଙ୍କୁ ପ୍ରକୃତରେ କିଏ ନିର୍ଦ୍ଦେଶ ଦେଇଥିଲା? ସରକାର କେବେ ହେଲେ ଏଭଳି ନିର୍ଦ୍ଦେଶ ହୁଏତ ଦେଇନଥିବେ। ତେବେ କାହା ନିର୍ଦ୍ଦେଶରେ ପୋଲିସ କର୍ମୀମାନେ ଏଭଳି ଭାବରେ ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବାକୁ ସବୁତକ ବଳ ପ୍ରୟୋଗ କରିଦିଆଯାଇଛନ୍ତି? କୁହାଯାଇପାରିବ ସାମ ଦାମ ଦଣ୍ଡଭେଦ ସବୁ କିଛି ପ୍ରୟୋଗ କରି କିଭଳି ଭାବରେ ଅତର୍କିତ ଆକ୍ରମଣ କରାଯାଇଛି ବିକ୍ଷୋଭକାରୀଙ୍କ ଉପରେ, ତାହା ବର୍ତ୍ତମାନ ସବୁଠି ଚାଞ୍ଚଲ୍ୟର ବିଷୟ ସାଜିଛି ଏବଂ ଏହାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।